ଭାରତୀୟ ଦଳରେ ବିଶ୍ୱସ୍ତରୀୟ ଖେଳାଳିଙ୍କର ଆଦୌ ଅଭାବ ନାହିଁ। ବିଶେଷ କରି ବ୍ୟାଟ୍ସମ୍ୟାନଙ୍କ କଥା କହିଲେ ତ ଗୋଟିଏ ପରେ ଗୋଟିଏ ବଡ଼ ନାଁ ସାମ୍ନାକୁ ଆସିବ। ତେବେ ଆମେ ଆଜି ଆପଣଙ୍କୁ ବିଶ୍ୱର ସବୁଠାରୁ ଘାତକ ଓପନର ବୀରେନ୍ଦ୍ର ସେହବାଗ ଏବଂ ବିଶ୍ୱର ଏକମାତ୍ର 3ଟି ଆଇସିସି ଟ୍ରଫି ଜିତିଥିବା କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ କଥା କହିବୁ। କାରଣ ଏହି ଦୁଇଙ୍କ ଚିନ୍ତାରେ ମୁଣ୍ଡରେ ହାତ ଦେଇ ପଡ଼ିଆରେ ବସିଥିଲେ ପାକିସ୍ତାନର ଅଧିନାୟକ ଇଞ୍ଜିମାମ ଉଲ୍ ହକ୍। ଏହି ଘଟଣାଟି 2005 ମସିହାର। ସେତେବେଳେ ଧୋନି ଆନ୍ତର୍ଜାତୀୟ କ୍ରିକେଟରେ ନୂଆ। ସେତେବେଳକୁ ମାତ୍ର 4ଟି ମ୍ୟାଚ୍ ଖେଳିଥାନ୍ତି। ବିଶାଖାପାଟନମରେ ଭାରତ ପାକିସ୍ତାନ ମଧ୍ୟରେ ପେପ୍ସି କପ୍ର ଦ୍ୱିତୀୟ ମୁକାବିଲା ଚାଲିଥାଏ। ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲା। ଏହାପରେ ଓପନର ଭାବେ ସେହବାଗ ଏବଂ ସଚିନ ଖେଳ ଆରମ୍ଭ କଲେ। ଷ୍ଟ୍ରାଇକ୍ରେ ଥାନ୍ତି ବୀରୁ। ପାକିସ୍ତାନ ପାଇଁ ଓପନର ବୋଲର ଭାବେ ମହମ୍ମଦ ସାମି ବଲ୍ ପକାଇଲେ। ପ୍ରଥମ ବଲ୍ ଅଫସାଇଡ୍ରେ ୱାଇଡ୍ ହେଲା। ଏହାପରେ ଦ୍ୱିତୀୟ ବଲ୍ ପଡ଼ିଲା। କହିବାକୁ ଗଲେ ପ୍ରଥମ ବଲ୍ ସେହବାଗଙ୍କ ବ୍ୟାଟ୍ ଧାରରେ ବାଜି ଫାଇନ୍ ଲେଗ୍ରେ ଚୌକା ହେଲା। ପାଳି ଆଗକୁ ବଢ଼ୁଥାଏ। 3 ଓଭର ଦ୍ୱିତୀୟ ବଲ୍ରେ ସଚିନ ରାଣା ନଭେଦଙ୍କୁ ସିଙ୍ଗିଲ୍ ନେବାକୁ ଯାଇ ୟୁସୁଫ ୟୁହାନା ବା ମହମ୍ମଦ ୟୁସୁଫଙ୍କ ଦ୍ୱାରା ରନ୍ ଆଉଟ୍ ହେଲେ। ସ୍କୋର ମାତ୍ର 26। ଏହାପରେ ବ୍ୟାଟିଂ ପାଇଁ ତୃତୀୟ ସ୍ଥାନରେ ଓହ୍ଲାଇଲେ ଧୋନି। ଅଭିଜ୍ଞତା କହିଲେ ମାତ୍ର 4ଟି ମ୍ୟାଚ୍ ଖେଳିଥିଲେ। ସେପଟେ ସେହବାଗ ପ୍ରହାର ଜାରି ରଖିଥାନ୍ତି। ପଞ୍ଚମ ଓଭରର ପ୍ରଥମ ବଲ୍ ନେଇ ମହମ୍ମଦ ସାମି ଆସିଲେ। ସ୍କୋର 36 ହୋଇଥିବା ବେଳେ ଲଙ୍ଗ ଅଫ୍ରେ ଚୌକା ମାରିଲେ ମାହି। ଏହାପରେ ଧୀରେ ଧୀରେ କ୍ରିଜ୍ରେ ଜମିଗଲେ ସେହବାଗ ଏବଂ ଧୋନି। ଖେଳ ଆଗକୁ ବଢ଼ି ଚାଲେ। 11 ଓଭରର ବୋଲିଂ ଭାର ନେଇ ସାହିଦ ଆଫ୍ରିଦି ଆସନ୍ତି। ପ୍ରଥମ ବଲ୍ରେ ଆଫ୍ରିଦିଙ୍କୁ ଚୌକା ମାରି ଅର୍ଦ୍ଧଶତକ ପୂରଣ କଲେ ସେହବାଗ। ଏହାପରେ ଲଗାତାର ଆହୁରି 3ଟି ଚୌକା ମାରିଲେ। 4ଟି ବଲ୍ 4ଟି ଚୌକା ହେଲା। ସ୍କୋରକୁ ଆଗକୁ ବଢ଼ାଇ ନେଉଥାନ୍ତି ସେହବାଗ ଓ ଧୋନି। 13 ଓଭର 3ଟି ବଲ୍ରେ ସ୍କୋର 122 ହୋଇଥାଏ। ରାନା ନଭେଦଙ୍କୁ ଚୌକା ମାରିବାକୁ ଯାଇ ସଲମନ ବଟ୍ଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହେଲେ ବୀରୁ। ପଡ଼ିଆରେ ଧୋନିଙ୍କ ସହ ଯୋଗ ଦେବାକୁ ଆସିଲେ ସୌରଭ ଗାଙ୍ଗୁଲି। ହେଲେ ମାତ୍ର 9 ରନ୍ କରି ସାମିଙ୍କ ଦ୍ୱାରା ବୋଲ୍ଡ ହେଲେ। ତାଙ୍କ ସ୍ଥାନ ପୂରଣ କରିବାକୁ କ୍ରିଜ୍କୁ ଓହ୍ଲାଇଲେ ଦ୍ରାବିଡ଼। ଏହି ସମୟରେ ଧୋନି ହାସଲ କଲେ ତାଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ। ଏହାପରେ ଛକା ଚୌକା ମାରି ନିଜ ସହିତ ଦଳର ସ୍କୋରକୁ ବଢ଼ାଇ ଚାଲିଲେ। ସେପଟେ ଧୋନିଙ୍କୁ ଉପଯୁକ୍ତ ସମର୍ଥନ ଦେଉଥାନ୍ତି ଦ୍ରାବିଡ଼। ଏହା ମଧ୍ୟରେ ଭାରତର ସ୍କୋର 200ରେ ପହଞ୍ଚିଗଲା। ଧୋନି 81 ରନ୍ରେ ବ୍ୟାଟିଂ କରୁଥାନ୍ତି। ଏଥର ଶତକ କରିବା ପାଇଁ ରନ୍ର ଗତି ବଢ଼ାଇଲେ ଧୋନି। ପଡ଼ିଆରେ ହତୋତ୍ସାହିତ ହୋଇପଡ଼ୁଥାନ୍ତି ପାକିସ୍ତାନୀ କ୍ୟାପ୍ଟେନ୍ ଇଞ୍ଜିମାମ। ଏହା ଭିତରେ 32 ଓଭର ଚାଲିଥିଲା ବେଳେ ଆଫ୍ରିଦିଙ୍କୁ ସିଙ୍ଗିଲ୍ ନେଇ ଧୋନି ହାସଲ କଲେ କ୍ୟାରିୟରର ପ୍ରଥମ ସେଞ୍ଚୁରୀ। ୨ୟ ଭାରତୀୟ ୱିକେଟ୍ କିପର ଭାବେ ସେ ସେଞ୍ଚୁରୀ ମାରିବାର ରେକର୍ଡ କଲେ। ଏହାପରେ ଅଧିକ ଆକ୍ରମକ ହୋଇ ଉଠିଲେ ଧୋନି। ପାକିସ୍ତାନର ଯେକୌଣସି ବୋଲର ଆସିଲେ ତାଙ୍କ ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇ ଦେଉଥିଲେ ଧୋନି। ଏମିତିରେ ଧୋନି 126 ରନ୍ରେ ବ୍ୟାଟିଂ କରୁଥାନ୍ତି। ପୁଣି ଥରେ ବୋଲିଂ ପାଇଁ ଆସିଲେ ଆଫ୍ରିଦି। ହେଲେ ଧୋନି ଏହି ଓଭରରେ 2ଟି ଛକା ଓ ଗୋଟିଏ ଚୌକା ମାରି 142 ରନ୍ରେ ପହଞ୍ଚିଗଲେ। ଏହାପରେ ନଭେଦ ଆସିଲେ, ତାଙ୍କୁ ବି ଚୌକା ମାରିଲେ। ଏହି ସମୟରେ ସିଙ୍ଗିଲ୍ ନେଇ ଦ୍ରାବିଡ଼ଙ୍କୁ ଷ୍ଟ୍ରାଇକ୍ ଦେଲେ ଧୋନି। ପରବର୍ତ୍ତୀ ଓଭର ନେଇ ଆସିଲେ ମହମ୍ମଦ ହଫିଜ। ନିର୍ଭୟ ହୋଇ ଖେଳୁଥିବା ଧୋନି ଛକା ମାରିବା ପ୍ରୟାସରେ ବଲ୍କୁ ଜୋରରେ ଟେକିଦେଲେ ଆଉ କ୍ୟାଚ୍ ଆଉଟ୍ ହେଲେ। 41 ଓଭର 2ଟି ବଲ୍ରେ 289 ସ୍କୋର ହୋଇଥିଲା ବେଳେ ଧୋନି 148 ରନ୍ କରି ପ୍ୟାଭିଲିୟନକୁ ଫେରିଗଲେ। ଏହାପରେ ଦ୍ରାବିଡ଼ ମଧ୍ୟ ହାଫ୍ ସେଞ୍ଚୁରୀ କରି ବ୍ୟାଟ୍ ଟେକିଲେ। ଏହିପରି ଭାବେ ଭାରତ 356 ରନ୍ରେ ପାଳି ଶେଷ କଲା। ସେପଟେ ଏତେ ବଡ଼ ସ୍କୋରକୁ ପିଛା କରି ପାକିସ୍ତାନ 298 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଏଥିସହିତ ଭାରତ ଏହି ମ୍ୟାଚ୍କୁ 58 ରନ୍ରେ ଜିତି ନେଇ ପାକିସ୍ତାନ ବିପକ୍ଷରେ ସୃଷ୍ଟି କରିଥିଲା ଆଉ ଏକ record. Bureau report, mobile news 24/7।